ଛତିଶଗଡ଼ ସୀମାକୁ ମାଡ଼ି ଆସିଲେଣି ପଙ୍ଗପାଳ। ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାରେ ପ୍ରବେଶ କରିପାରନ୍ତି। ପଙ୍ଗପାଳ ଦମନ ପାଇଁ ସବୁ ଜିଲ୍ଲାପାଳ ଏବଂ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କୃଷି ବିଭାଗ। ସେପଟେ ଏନ୍ଆର୍ଆର୍ଆଇ ବୈଜ୍ଞାନିକ କହିଛନ୍ତି, ଯଦି ପଙ୍ଗପାଳ ଆସନ୍ତି ଜୁଲାଇ ଯାଏଁ ରହିପାରନ୍ତି। ସୁନ୍ଦରଗଡ଼ ଆଉ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ପଙ୍ଗପାଳ ଡରରେ ଛାନିଆ ହୋଇଯାଇଛନ୍ତି।
ସରୁନି ପଙ୍ଗପାଳ ଚିନ୍ତା। ଓଡ଼ିଶାଠାରୁ 500 କିଲୋମିଟର ଦୂର ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ଅଛନ୍ତି ପଙ୍ଗପାଳ। ବଢ଼ିଯାଇଛି ଓଡ଼ିଶା ଆସିବା ଆଶଙ୍କା। ସବୁ ଜିଲ୍ଲାପାଳ ଓ ଅଗ୍ନିଶମ ବିଭାଗକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କୃଷି ନିର୍ଦ୍ଦେଶକ। ଅଗ୍ନିଶମ ଆଇଜି କହିଛନ୍ତି, ପଙ୍ଗପାଳ ଦମନ ପାଇଁ ବିଭାଗ ସଜାଗ ହୋଇ ରହିଛି। କୀଟନାଶକ ସିଞ୍ଚନ କରିବା ପାଇଁ ରାଜ୍ୟରେ ଥିବା ସମସ୍ତ ଦମକଳ କେନ୍ଦ୍ରଗୁଡ଼ିକୁ ରଖାଯାଇଛି ହାଇ ଆଲର୍ଟରେ। କଟକ ଜାତୀୟ ଧାନ ଗବେଷଣା କେନ୍ଦ୍ରର ପ୍ରଧାନ ବୈଜ୍ଞାନିକ କହିଛନ୍ତି, ପାକିସ୍ତାନ ଓ ଇରାନ ଦେଇ ଭାରତକୁ ପ୍ରବେଶ କରିଛନ୍ତି ଏହି ପଙ୍ଗପାଳ ଦଳ। ବାତ୍ୟା ନିସର୍ଗ ପ୍ରଭାବରେ ପଙ୍ଗପାଳ ଦଳ ପଶ୍ଚିମମୁଖା ହୋଇ ପ୍ରଥମେ ରାଜସ୍ଥାନ ଓ ପରେ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପହଞ୍ଚୁଛନ୍ତି। ଏବେ ବିହାର ପରେ ଓଡ଼ିଶାକୁ ଆସିପାରନ୍ତି। ଜୁଲାଇ ଯାଏଁ ପଙ୍ଗପାଳ ପଲ ଓଡ଼ିଶାରେ ରହିପାରନ୍ତି।
ଅଲରେଡ଼ି ଆମେ ସବୁ ଜିଲ୍ଲାରେ ଏମାନେ ରେଡ଼ି ଅଛନ୍ତି। ଆମର ଆଗ୍ରିକଲଚର, ଫାୟାର ଡିପାର୍ଟମେଣ୍ଟ ସମସ୍ତ କେତେ ସ୍ପ୍ରେୟର ଦରକାର, ପ୍ଲାଣ୍ଟ ପ୍ରୋଟେକ୍ସନ୍ କେମିକାଲ ଦରକାର, ସବୁ ରେଡ଼ି ରହିକି ଏମାନେ ପ୍ରିପାରେଟରୀ କରିକି ରଖୁଛନ୍ତି। ୱିଥ୍ ଅଲସୋ ବହୁତ ଅଲରେଡ଼ି ଜିଲ୍ଲାରେ ଅଲସୋ କଲେକ୍ଟର ପାଖରେ ମିଟିଂ କରିକି ସବୁ ରେଡ଼ିରେ ଅଛନ୍ତି।
ଯଥେଷ୍ଟ ସଂଖ୍ୟକ ଫାୟାର ଟେଣ୍ଡର୍ସ ମଧ୍ୟ ଅଛି। ଦରକାର ପଡ଼ିଲେ ଅନ୍ୟ ଜିଲ୍ଲାରୁ ମଧ୍ୟ ସେଠିକି ମୋବିଲାଇଜ୍ କରାଯିବ। ବଡ଼ ବଡ଼ ଗଛ କିମ୍ବା ଯେଉଁ ବଡ଼ ବଡ଼ ବୁଶ୍ ଯେଉଁଗୁଡ଼ାକ ରହିଲା, ତାକୁ ସେଗୁଡ଼ାକରେ ସ୍ପ୍ରେ କଲେ ସୋ that ସେ ଯେଉଁ ଫ୍ଲାଇଟ୍ରେ ଯାଉଛନ୍ତି ଉପରେ ଆଉ ସେମାନେ ଲ୍ୟାଣ୍ଡ କରିବେନି।
ଯେତେ ଷ୍ଟ୍ରଙ୍ଗ ହବ ଆମର ମୌସୁମୀ ବାୟୁ, ତେଣୁ ତାର ଯୋଉ ୱେଷ୍ଟୱାର୍ଡ ମୁଭମେଣ୍ଟ ଆପଣଙ୍କର ପଙ୍ଗପାଳ ସେଗୁଡ଼ା ସବୁ ମାଇଗ୍ରେଟ୍ କରିବା ଆପଣଙ୍କର ସ୍ପ୍ରେ କରିବା ତ ସବୁଆଡ଼େ ସମ୍ଭବ ନୁହେଁ। ଯେତେବେଳେ କ୍ଷତି ହଉଛନ୍ତି ସେତିକିବେଳେ ଆମେ ଯାହା ସ୍ପ୍ରେ କରୁଥିବା, ଆମର ଯୋଉ ସରକାର ତରଫରୁ ସ୍ପ୍ରେ ହଉଛି, ସେଥିରୁ ଯାହା ବି ଏସ୍କେପ୍ କରିଗଲେ ସେମାନେ ଆଗକୁ ଆଗକୁ ମାଡ଼ି ଚାଲିବେ।
ପଙ୍ଗପାଳକୁ ନେଇ ଚିନ୍ତାରେ ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଜିଲ୍ଲାର ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି, ବିନିକା, ତରଭା, ବୀରମହାରାଜପୁର, ଉଲୁଣ୍ଡା ଓ ସୋନପୁର ଅଞ୍ଚଳର ଚାଷୀ ହୋଇଯାଇଛନ୍ତି ସତର୍କ। ପ୍ରଶାସନ ସେମାନଙ୍କୁ କୀଟନାଶକ ଯୋଗାଇ ଦେବାକୁ କହିଛନ୍ତି। ସେହିପରି ଛତିଶଗଡ଼କୁ ଲାଗିଥିବା ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବେଶ କରିପାରନ୍ତି ପଙ୍ଗପାଳ। ଜିଲ୍ଲା କୃଷି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ପକ୍ଷରୁ ସୀମାବର୍ତ୍ତୀ ପଞ୍ଚାୟତର ଚାଷୀମାନଙ୍କୁ ସଚେତନ କରାଯାଇଛି।
ଆମେ ଟିଭିରେ ଯାହା ଦେଖୁଛୁ, ପଙ୍ଗପାଳ ଗୁଡ଼ାକ ଯାହା ଖାଇଯାଉଛନ୍ତି ପନିପରିବା, ଗଛ ଲତା ତ ସବୁ ଖାଇଯିବେ, ପରିବେଶ ବି ଏଥିରେ ଖରାପ ହେଇଯିବା। ସେଥିଲାଗି ଆମେ ଚିନ୍ତିତ। ଆର ସରକାରୀ ତରଫରୁ କିଛି ଗୋଟେ ତାର ପ୍ରତିକାର କରାଯାଉ।
ପର୍ଯ୍ୟାପ୍ତ ପରିମାଣର ପେଷ୍ଟିସାଇଡ୍ସ ବା କୀଟନାଶକ ମହଜୁଦ ରଖିବା ପାଇଁ କଲେକ୍ଟର ଆଦେଶ ପ୍ରଦାନ କରିଛନ୍ତି। ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ, ସମସ୍ତ କୃଷକ ସାଥୀ, ସମସ୍ତ ଚାଷୀ ସଜାଗ ଅଛନ୍ତି। ମୁଁ ଆଶା କରୁଛି ସେମିତି କିଛି ଅସୁବିଧା ଆମ ଜିଲ୍ଲାରେ ହେବ ନାହିଁ। ଆମେ ଦୃଢ଼ ଭାବରେ ନିରାକରଣ କରିପାରିବୁ।
ମୌସୁମୀ ଯେତେ ସକ୍ରିୟ ହେବ, ପଙ୍ଗପାଳ ବିତାଡ଼ିତ ହେବା ଦିଗରେ ସହାୟକ ହେବ। ତେଣୁ ମୌସୁମୀ ପୂର୍ବରୁ ପଙ୍ଗପାଳ ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାକୁ ପଶିପାରନ୍ତି। Bureau report, news 18 Odia.